ଧର ଏଇଠି ମାନେ ଦେଖିକି ଇଏ କଲେ, ତେଣୁ ସେଇ ଜାଗାରେ ସେ ଦେବେ ଆଉ।
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଆସିଛି ଗୋଟେ ବଢ଼ିଆ ଜାଗାକୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। So let's go. Friends, ଆମେ ଆସି ପହଞ୍ଚି ଯାଇଛୁ କିଟ୍ ସ୍କୋୟାରରେ ଥିବା ଯେଉଁ ବାଟା ସୋରୁମ୍ ଅଛି। ବାଟା ସୋରୁମ୍ ଫ୍ରଣ୍ଟରେ ଅଛି କବାନା। ଏଇଟା ତ ଇନଷ୍ଟାଗ୍ରାମ ହେରିକାରେ ବହୁତ ଦେଖିଲି ଆ ରିଲ୍ସ ଆଉ ଭିଡ଼ିଓସ୍ ବି। ତ ଏଇଟା ବଢ଼ିଆ ଫୁଡ଼୍ କୋର୍ଟଟା ଶୁଣିଥିଲି। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ଖାଇବା, ଆମ୍ବିଏନ୍ସ ଦେଖିବା, ଟ୍ରାଏ କରିବା ଆଉ ଆସିବା। ଓକେ, ସୋ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତିଆ କ'ଣ। ସାଙ୍ଗ ଦୁଇଟା ଆସିଛନ୍ତି, ସେମାନେ ବି ଯାଇଛନ୍ତି ଭିତରକୁ। ତ ଆମ୍ବିଏନ୍ସ ତ ବହୁତ ବଢ଼ିଆ ଦିଶୁଛି, ତ ଚାଲନ୍ତୁ ଯିବା ଦେଖିବା।
I never really know what's going on. Look at me sometimes like all you want to do.
ଯେଉଁ ଦେ ଥାଲି ଆଉ ସେ ଯେଉଁ ବିରିୟାନୀ।
ଥାଳିଟା ଆରମ୍ଭ ହେଇନି।
ଆଚ୍ଛା, ମାନେ ଯିଏ ଯେଉଁଟା ନେବାକୁ ଚାହିଁବ ସେ ସେଇଠୁ ନେଇପାରିବ।
ଏଇଠୁ ଇଏ କଲା ପରେ ପିଲା ଦେଇଦେବେ ଆଉ।
ଆଚ୍ଛା, ଆଉ ଯେଉଁ ଲେଖା ହେଇଛି ଚାଇନା ଟାଉନ୍?
ହଁ, ସେ ସବୁ ଦେଖାଯିବ। ଏଇ ଆଇଟମ୍ ଆମ ପାଖରେ ରହିଲା। ତମେ ଧର ଏଇଠି ମାନେ ଦେଖି ଇଏ କଲ, ତେଣୁ ସେଇ ଜାଗାରେ ସେ ଦେବେ ଆଉ।
ଆଚ୍ଛା, ସେଲ୍ଫ ସର୍ଭିସେସ୍ ଲେଖା ହେଇଛି।
ସେଲ୍ଫ ମାନେ ଏଇ ବାହାରେ ଯେଉଁମାନେ ବସିବେ। ବାହାରେ ବସିଲେ ଧର ତମେ ଚାହେଁ ଧର କଣ୍ଟିନ୍ୟୁ ନେଲେ ଏଠୁ ଦେଇକି ତାଙ୍କୁ ଆମ ପିଲା ଅଛି ଦେଇଦେବ। ଆପଣ ଯାଇକି ତିଆରି ହେଲା ପରେ ନେଇ ଆସିବେ ଆଉ।
ଆଚ୍ଛା, ହଁ, ବୁଝିଗଲି। ଆଉ ଭିତରେ?
ସେଠି ମେନୁ ଅଛି, ଅର୍ଡ଼ର ଦେବ।
ଭିତରେ ତ ସେଲ୍ଫ ସର୍ଭିସେସ୍ ନଥିବ ଭିତରେ?
ନା। ପିଲା ଦେବେ।
ପିଲା ଯାଇକି ଦେବେ।
ପିଲା ଦେବେ, ସେ ସବୁ ଭିତରେ ହେଇଗଲେ। ଏଇ ବାହାରଟା ହେଉଛି।
Thank you ଭାଇ। ତ ଏଇଟା ହେଉଛି ବେସିକାଲି ଓପେନ୍ ବାଲା। ଆପଣ ଓପେନ୍ ଯଦି ଆସିବେ ଏଇଠି ବସିପାରିବେ। ଆଉ ଭିତରେ ହେଉଛି ସେଇଠି ଏସି ଅଛି ଭିତରେ। ଆଉ ଯଦି ଆପଣ ଓପେନ୍ରେ ବସିଲେ ଏଇଠି ସେଲ୍ଫ ସର୍ଭିସ୍ ଅଛି, ନିଜେ ନେଇକି ଖାଇବେ। ଏଇଟା ହେଉଛି ବିଲିଂ କାଉଣ୍ଟର। କବାନା ରୋଲ୍ ମେନ୍ୟୁ ବି ଅଛି। ଯେଉଁମାନେ ଚାହିଁବେ ଏଇଠି veg roll, mushroom roll, chicken, veg, non veg roll, ମାନେ ରୋଲ୍ ବି ଖାଇପାରିବେ ଏଇଠି ସ୍ପେସିଫିକାଲି। ଆଉ ସେପଟଟା ହେଉଛି ଯେଉଁମାନେ ଲଞ୍ଚ କି ଡିନର୍ କରିବେ ସେଥିପାଇଁ। ଆଉ ଏଇଟା ହେଉଛି ଯେଉଁମାନେ ସବୁ ଡ୍ରିଙ୍କସ୍ ଟ୍ରାଏ କରିବାକୁ ଚାହିଁବେ, ଏଇଠି various types of drinks available. ରାତିରେ ଆସିଲେ ବହୁତ ବଢ଼ିଆ ଲାଗିବ ଆଟମସ୍ଫିୟରଟା। ତ ଆମେ ମଗେଇଛୁ ଗୋଟେ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଗୋଟେ ଭେଜ୍ ଇଫୁ ମଗେଇଛି। ଏଇଟା ଭେଜ୍ ଇଫୁ ନୁଡଲ୍ସ। ଏଠି କାଫି ବେଟର୍ ଦେଇଛନ୍ତି।
କାଫି ନା ଚା କାଫି?
ମୋତେ ଇଫୁ ନୁଡଲ୍ସ ଭାରି ପସନ୍ଦ, ତ ମୁଁ ସେଇଥିପାଇଁ ମଗେଇଛି।
ଇଫୁ ନୁଡଲ୍ସ ମିନିଂ କ'ଣ? ଆମେ ତ ଜାଣିଛୁ ଏଗ ନୁଡଲ୍ସ ଜାଣିଛୁ, ତା ମିନିଂ କ'ଣ? ଇଫୁର ମିନିଂ
ଏଇଟା ଗୋଟେ ଷ୍ଟାଇଲ୍, ଏଇଟା ଗୋଟେ ଟାଇପ୍ ଅଫ୍ ନୁଡଲ୍ସ ଯାହାକୁ ଇଫୁ କୁହାଯାଏ।
ନା, କ'ଣ ଇଫୁ ମାନେ କ'ଣ ମିନିଂଟା ମୁଁ ସେଇଗୁଟା ଜାଣିବାକୁ ଚାହୁଁଛି। ଏଗ ନୁଡଲ୍ସ ଜାଣିଛ ଆମେ ଅଣ୍ଡା ପଡେ।
ଏଫ ୟୁ ତ ଆମେ ଜାଣିଛୁ, ଆଉ ଇ ଫର କଣ ଲଗେଇଦବ ଆଉ।
ନା, କ'ଣ ଇଫୁ ମାନେ କ'ଣ ସେଇଟାକୁ ବୁଝାନ୍ତୁ।
ଏଇଟା ଚାଇନିଜର ଗୋଟେ ଭେରାଇଟି।
ତ ଆପଣ ଜାଣିନାହାନ୍ତି, ଖାଉଛନ୍ତି, ୟା ମାନେ କହିବାକୁ ଚାହୁଁଛନ୍ତି ଆପଣ?
ନା, ଟିକେ ଯୋଉ ନୁଡଲ୍ସ ଟିକେ କ୍ରିସ୍ପି ଥାଏ, ଦେଖିପାରୁଛେ ଆମେ ଯୋଉ କ୍ରିସ୍ପି ଅଛି ୟାର, ଖାଇଲେ ଜଣା ପଡ଼ିବ।
କ୍ରିସ୍ପି ଦେଖାଯାଉନି। ଏଟା କ୍ରିସ୍ପି ନୁଡଲ୍ସ ହବା କଥା। ଏଟା ନା କ୍ରିସ୍ପି ନୁଡଲ୍ସ ହବା କଥା। ଇଫୁ କ'ଣ ପାଇଁ?
ମତେ ଦେ, ନନଭେଜ ଦେନି ଭାଇ, ଏ ସବୁ ଭେଜ ଦେନି।
ଇଫୁ କ'ଣ ପାଇଁ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଇଫୁ ବା ଗୋଟେ ଟାଇପ୍।
କୋଉ ଟାଇପ୍?
ଟାଇପ୍ ତ କମ୍ପ୍ୟୁଟର।
ଦେଖ, ମୁଁ ଆପଣଙ୍କୁ ଦଉଛି, ଆପଣ ଜାଣିପାରିବେ।
ଆପଣ
ଗୋଟେ ପ୍ଲେଟ୍ ଟିକେ ପାଖକୁ ଆଣ।
ନା, ଇଫୁ ମାନେ କ'ଣ ପାଇଁ ଇଫୁଟା ସେଇଟା ମୁଁ ଜାଣିବାକୁ ଚାହୁଁଛି। ଇଫୁ ମାନେ କ'ଣ?
ଆମର ଗୁଗଲ ଅଛି, ଗୁଗଲ କରିପାରିବେ। ବଟ୍ ମୁଁ ଯେତିକି ଜାଣିଛି, Yifu is a type of noodle ଯୋଉଟା ହସିଲାଣି, ଯୋଉଟା ଟିକେ କ୍ରିସ୍ପି।
ଦିଟା ଓଲ୍ଡ ମଙ୍କ, ଗୋଟେ ବାକାଡି।
ଏଇଟା ମୁଁ କହିଥିଲି।
କୋଉ ଭାଇ, ଫ୍ରେଶ ଲାଇମ୍ ସୋଡା କହିଥିଲୁ, ଉଠିଯିବ। ତୁ ଫ୍ରେଶ ଲାଇମ୍ ସୋଡା।
ନା, ମୁଁ କହିଲି ଭାଇ, ହବନି।
ଆଚ୍ଛା, ମଇଁଷି ଦେଇଦିଅ ଲାଇମ୍ ସୋଡାଟା ଆଉ।
କ'ଣ ଇଫୁ ମାନେ କଣ? ମୋ କଣ୍ଟା ସେଇଠି ଅଟକିଛି। ଇଫୁ ମାନେ କଣ?
ଏଠି ସବୁ ଆସନ୍ତୁ, ଖାଆନ୍ତୁ।
ଗାଇସ୍, ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଯେମିତି ଲାଗେ ସେମିତି ଲାଗୁଛି। ଆଉ ଇଫୁ ନୁଡଲ୍ସ ବଢ଼ିଆ ଲାଗେ।
ତାହେଲେ କ'ଣ ପାଇଁ ଯେମିତି ସେମିତି ଲାଗିବା କଥା ସେମିତି ଲାଗୁଥିଲା, ଇଫୁ କ'ଣ ପାଇଁ ତାହେଲେ ନାଁଟା? ନର୍ମାଲ ନୁଡଲ୍ସ ହେଇପାରିଥାନ୍ତା।
ନେତା ଚଲେଇଆ।
ଗୋଟେ ବିରିୟାନୀ।
ରଙ୍ଗ ହବା ନାଇଁ, ରଙ୍ଗ ବୋଲି ଦେ ତୁ। ଏବେ ଖାଇବା କେମିତି ଲାଗୁଛି କହ?
ଟେଷ୍ଟି ଅଛି।
କ'ଣ?
ଇଫୁ ନୁଡଲ୍ସଟା ବହୁତ ଟେଷ୍ଟି ଅଛି। ପ୍ରାଇସ୍ ଟିକେ ଆପଣଙ୍କୁ ଲାଗିପାରେ ଅଧିକ, ବଟ୍ ଟେଷ୍ଟ ବହୁତ ବଢ଼ିଆ। ପ୍ରାଇସ୍ ଠିକ୍ଠାକ୍ ଅଛି।
ଆଫୋର୍ଡେବଲ୍ ବି ଅଛି, 170 ମାନେ ଠିକ୍ ଅଛି। ଆଉ ଆର ଆମ୍ବିଏନ୍ସ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ରାତିରେ ଆସିବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଆସନ୍ତୁ। ବହୁତ କ୍ରିସ୍ପି ଅଛି ନୁଡ଼ଲ୍ସଟା, ଫ୍ରେଶ୍ ବି ଅଛି, ଟେଷ୍ଟ ବଢ଼ିଆ ଅଛି, ରାଗ ବି ଏତେ ନାହିଁ, ତ ବଢ଼ିଆ ଅଛି।
ପାଣି।
ଗାଲୁଆ ଲୋକ ବି ସବୁ ନଥାନ୍ତି ଦୁନିଆରେ।
ଚାଲ। ଆମେ ତା ଚଲେ।
ଘୋଡ଼ା ମଗେଇଛି ଚିକେନ୍ ଦମ୍ ବିରିୟାନୀ, ଆଉ ଇଏ ମଇଁଷି ମଗେଇଛି ଭେଜ୍ ଦମ୍ ବିରିୟାନୀ।
ଭେଜ୍ ଦମ୍ ବିରିୟାନୀ।
ଜମା ଭେଜ୍ ଖାଇବା ଲୋକ ନୁହେଁ, କିନ୍ତୁ ଯେହେତୁ ଆଜି ସୋମବାର, ଷ୍ଟାଇଲ୍ ମାରି ଖାଇବା କଥା ଟିକେ ଆଉ।
ଖାଇବା ଆଉ।
ପକେଇଦେ, ପକେଇଦେ।
ଭଲ ଅଛି ତବେ।
କଣ କହିଲୁ? ନା।
ନା, ସେଲ୍ଫ ସର୍ଭିସ୍।
ଘୋଡ଼ା, କେମିତି ଲାଗୁଛି ଖାଇବାର?
ବିରିୟାନୀ ଭଲ ଲାଗୁଛି। ଦୁଇଟା ଗୋଡ଼ ଦଉଛନ୍ତି, ଭଲ ଅଛି, କିନ୍ତୁ ବହୁତ ମସ୍ତ, ମାନେ ମାଂସ ଅଛି, କ୍ୱାଲିଟି ଭଲ ଅଛି ଯେ ପଇସା ହିସାବରେ ଟିକେ ଅଧିକା ହେଇଯାଉଛି, କିନ୍ତୁ ଚଳିବ।
କେତେ ଅଛି ପ୍ରାଇସ୍ ସେଇଟା?
200 ସମଥିଙ୍ଗ।
ଆଚ୍ଛା, ଆଉ ଭେଜ୍ ବିରିୟାନୀଟା କେତେ ପ୍ରାଇସ୍ ଅଛି?
170 ଟଙ୍କା।
ଜାଗାରେ ଖାଇଛନ୍ତି ସବୁ, ଏଇ ଦୁଇ ଜଣ ତ ବହୁତ ଜାଗାରେ ଖାଆନ୍ତି। ତ କେମିତି ଟେଷ୍ଟ, କ'ଣ ଡିଫରେନ୍ସ? ପ୍ରାଇସ୍ ତ ଟିକେ ଡିଫରେନ୍ସ ଅଛି, ମୁଁ ଜାଣିପାରୁଛି, ତ ଟେଷ୍ଟ କ'ଣଟା ଡିଫରେନ୍ସ?
ପ୍ରାଇସ୍ ଠିକ୍ ହେବ, ମାନେ ମାର୍କେଟ ଜାଗାଟା ନା, ତ ରେଟ୍ ଅଧିକ ଅଛି। ପ୍ରାଇସ୍ ସେ ଅଧିକ ମାନେ ଭଲ, ରାଇସ୍ ବି ଭଲ ଅଛି। ତ ଆସନ୍ତୁ, ଖାଆନ୍ତୁ, ଖାଇ ଯାଆନ୍ତୁ ଆଉ।
ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି ବୋଲି ଘୋଡ଼ା ମୋତେ କହୁଛି।
2,000 years later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଖାଇଲା ଭେଜ୍ ବିରିୟାନୀ, ଆଉ ସରିଯାଇଛି। ରାଉଳ ବି ଦେଖନ୍ତୁ, ଟଙ୍ଗଡ଼ି ଗୁଡ଼ା ଖାଇକି ପକେଇଛି।
ଏମିତି କହନ୍ତି?
ଆଉ ମୁଁ ବି ଦେଖନ୍ତୁ ସାରି ଦେଇଛି।
ସାର୍ ଦେଇଛୁ, ମ୍ୟାଡ଼ାମ ଦେଲୁ, ସାର୍ କେମିତି ଦେଲୁ?
ଏମିତି
ସାରି ଦେଇଛି।
ଶାଢ଼ୀ ବ୍ଲାଉଜ ଦେଲୁ, ଶାଢ଼ୀ କାହିଁ ଦେଲୁ?
ସେମିତି ନୁହଁ।
ଆଉ ସାରି କ'ଣ ଶୁଆ ବି ଦେଇଥାନ୍ତି?
ଦେଖ।
ଆମମାନଙ୍କ ଖାଇବା ଏବେ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ। ଆଉ ଖାଇବା ବହୁତ ବଢ଼ିଆ ଥିଲା, ପ୍ରାଇସ୍ ଅନୁସାରେ ଟେଷ୍ଟ ବହୁତ ବଢ଼ିଆ ଥିଲା, ଆଫୋର୍ଡେବଲ୍ ଅଛି, ଆସିପାରିବେ, ୱାନ୍ସ ଇନ୍ ଅ ୱାଇଲ୍ ଆସିପାରିବେ। ଦେଖିବା, ଅନ୍ୟମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା।
ଏଇଠି ଯୋଉମାନେ ମମି ଡାଡି ଛୁଆ ସେଇଠି ଏଇଠିକି ଆସିବେ, ଡାଡି ମମି ଛୁଆ ଏଇଠି।
ମୋତେ ଖାଇବା ଟେଷ୍ଟ ବହୁତ ଭଲ ଲାଗିଲା, ଆମ୍ବିଏନ୍ସ ବି ବହୁତ ଭଲ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସିପାରିବେ ୱିକେଣ୍ଡ୍ସରେ, ସମଟାଇମ୍ସ ଆସିପାରିବେ, ୱାନ୍ସ ଇନ୍ ଅ ୱାଇଲ୍ ଆସିବେ, ଠିକ୍ ଅଛି। ଆଉ କେମିତି ରାହୁଲ, ତୋତେ କେମିତି ଲାଗିଲା ଭେଜ୍ ନନ୍ ଭେଜ୍?
ମତେ ତ ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଚଳିବ, ଟେଷ୍ଟ ଚଳିବ, ଓକେ, ମାନେ 10ରୁ 6।
ହଁ, ଆଉ ତାପସ?
10ରୁ 8। ଖାଇବା ବଢ଼ିଆ ଥିଲା, ଟେଷ୍ଟ ଭଲ ଥିଲା, ମସଲା ଥିଲା, କ୍ରିସ୍ପିଟା ଭଲ ଥିଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ଭଲ ଥିଲା। ତ ଆସନ୍ତୁ ଖାଇବାକୁ, ଖାଇକି ଘରକୁ ଯିବେ। ଖାଇବା ଭଲ ଥିଲା, ଓଭରାଲ୍ ଖାଇବା ଭଲ ଥିଲା।
ମୁଁ
ମାଣ୍ଡୁ ଫାଣ୍ଡୁ ଅଛି ଧରିକି ଆସିବେ, ହାଇ ଫାଇ ମାଣ୍ଡୁ ଟିକେ ହେଇଥିବ ନା କ'ଣ?
ହଁ।
ଆଉ ନହେଲେ ନର୍ମାଲ ଅଲଗା ଜାଗା।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଦେଖେଇଲି ତ କେମିତି ଥିଲା କବାନା ରେଷ୍ଟୁରାଣ୍ଟ ଭିତର କେମିତି ଥିଲା। ଏମାନେ ତ ଖାଇଲେ ବିରିୟାନୀ, ମୁଁ ଖାଇଲି ଇଫୁ ନୁଡୁଲ୍ସ। ତାଙ୍କୁ ବିରିୟାନୀ ନର୍ମାଲ ନର୍ମାଲ ଲାଗିଲା।
ଓକେ, ଆଭରେଜ।
ଆଭରେଜ।
ଆଉ ଇଫୁ ନୁଡୁଲ୍ସଟା ବି ଯେମିତି
ସେଇଟା ବଢ଼ିଆ ଲାଗିଲା, ସେଇଟା ଭଲ ଥିଲା ନୁହଁ, ବଢ଼ିଆ ଥିଲା ଏଇଟା।
ଟେଷ୍ଟ ଭଲ ଥିଲା।
ବଢ଼ିଆ ଥିଲା।
ତ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି। ବହୁତ ଜଲ୍ଦି ଦେଖା ହବା ନେକ୍ସଟ ବ୍ଲଗ୍ରେ। Take care of your family. Jay Jagannath. Bye. Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ, ହସିଲେ ମୁଁ କହିବି। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର
ମେତା ଚଲିଆ।
ପାଇପାରିବେ ବି ଭଲ ଅଲଗା ଯୋଉଟା ତମେ କହିଲେ, ମାନେ ଅନେଇଲେ ମୁଁ କହିପାରିବିନି ନା।
କି ଦାନ୍ତ, ଏଇ ଦାନ୍ତ ମୂଷା ଦାନ୍ତ।
ଆଉ ଆଫୋର୍ଡେବଲ୍ କହିଲାନି।
ପୁନି।
ତୁ ଶୋଧି ଦଉଛି କଣ? ନେଇକି ଆଇଛି, ମୁଁ ଶୋଧୁଛି। ବଢ଼ିଆ ଲାଗୁଛି, ୱାଓ, ବଢ଼ିଆ ଅଛି।
ଅଣ୍ଡାଟା କେମିତି ଲାଗୁଛି?
ଅଣ୍ଡା ଭଳିଆ ଲାଗୁଛି।
କୋଉ ଅଣ୍ଡା ଏଇଟା?
ସିଝା ଅଣ୍ଡା ଭଳିଆ ଲାଗୁଛି।
ତ ମିଷ୍ଟର ଘୋଡ଼ା, କେମିତି ଲାଗୁଛି ଖାଇକି?
ମିଷ୍ଟର ଘୋଡ଼ା ଆଗ ଆଉ କଣ ମିଷ୍ଟର ଘୋଡ଼ା ଜବରଦସ୍ତ କଲା ଭଳିଆ ଲାଗୁଛି।
ନା, ହସ, ଇଏ ହସ।
ନା, ହାତ ଖାଏ ନା, ଓଡ଼ିଆ ଲୋକ ହାତ।
ନା।
ନା, ମୋ ଲୋକ ପିଇଦବ।
ହଲୁଆ ବେ ଗୋଡୁ। ଏ ଫ୍ରେଣ୍ଡସ୍, ଏଇଟା ଆମ କଲେଜ ସିଲିକନ୍। ଏଇଠି ଆମେ ଦହିବରା ଗୁପଚୁପ ଖାଉ।
Feeling nostalgia.
Jiya.
Nostalgia.